ଟାଟା ପାୱାରର ଦାଦାଗିରି ଅତ୍ୟନ୍ତ ପରିମାଣରେ ବଢିଯାଇଛି। ଏଭଳି ଲାଗୁଛି ଯେଭଳି ଇଂରେଜ ଶାସନ କଲା ଭଳିଆ ଲାଗୁଛି। ଟାଟା ପାୱାର ତାର ଯେଉଁ ପ୍ରକାର ଯେଉଁ ଚୁକ୍ତି ଅନୁସାରେ ଯେଉଁ ଜିନିଷ ଦେବା କଥା, 24 ଘଣ୍ଟା ଭିତରେ ଯେଉଁଠି ଟ୍ରାନ୍ସଫର୍ମର ପୋଡ଼ିଯିବ ତାକୁ ଯୋଗାଇ ଦେବା କଥା ଏବଂ ବହୁତ କଥା କହିଥିଲା, ଯେଉଁଟାକି ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ କଥା କରିବା କଥା କହିଥିଲା। ଆଜି ପର୍ଯ୍ୟନ୍ତ ସେସବୁ ନ କରି ବର୍ତ୍ତମାନ ମାର୍ଚ୍ଚ ମାସ ଆସିଗଲା ବେଳେ ଏବେ ଯେଉଁ 15 ବର୍ଷ 20 ବର୍ଷର ଏରିୟର ପଇସାକୁ ଦେଇକରି ପ୍ରତ୍ୟେକ ପରିବାରକୁ ନୋଟିସ୍ ଦେଇଛି, ଯେଉଁଠିକି କାହାର 5 ଲକ୍ଷ, 7 ଲକ୍ଷ, 10 ଲକ୍ଷ, ଯେଉଁମାନେ ଚାଷୀ ପରିବାର, ଯାହାର ମୂଲିଆ ପରିବାର ଅଛି, ଯିଏ ଗୋଟିଏ ବଲ୍ ଜାଳୁଛି ତାକୁ ମଧ୍ୟ 3 ଲକ୍ଷ 4 ଲକ୍ଷ ଟଙ୍କାର ନୋଟିସ୍ ଦେଇଛି। ଏବଂ ଯିଏ 15 ଦିନ ଭିତରେ ତାକୁ ଗୋଟେ OTS କରିଛି, ୱାନ୍ ଟାଇମ୍ ସେଟଲମେଣ୍ଟ କରିକିରି 30% ଛାଡ଼ କରିବ ଏବଂ 30% ଛାଡ଼ କରି ପଇସା ନଦେଲେ 15 ଦିନ ପରେ ଲାଇନ୍ କାଟିଦେବ ବୋଲି ଧମକ ଦେଇଛି। ଏବଂ ଧମକ ଦେବା ପୂର୍ବରୁ ଅନେକ ଗାଁରେ ଲାଇନ୍ କାଟିବା ଆରମ୍ଭ କଲାଣି। ତ ସେଥିପାଇଁ ଆଜି ଗୃହରେ ଆମର ମାନ୍ୟବର ବିରୋଧୀ ଦଳ ନେତା କଥାକୁ ଉଠେଇଲେ ଏବଂ ଆମେ ତାକୁ ସପୋର୍ଟ କରି ମଧ୍ୟ ଉଠେଇଛୁ। ମାନ୍ୟ ବାଚସ୍ପତି ମହୋଦୟ କହିଛନ୍ତି ତା ଉପରେ ତ ଆମେ ନିଶ୍ଚିତ ଭାବରେ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ ବୋଲି। ତ କିନ୍ତୁ ଅତି ଶୀଘ୍ର ଯେଉଁମାନଙ୍କର ଲାଇନ୍ କଟାଯାଇଛି, ଯେହେତୁ ବର୍ତ୍ତମାନ ଖରାଦିନ ଆସିଗଲା ଏବଂ ଏବେ ପିଲାମାନଙ୍କର ପରୀକ୍ଷା ସମୟ ଅଛି, ପ୍ରତ୍ୟେକ ପିଲାମାନଙ୍କର ପରୀକ୍ଷା ସମୟ ଅଛି, ତ ଇଏ ଯେଉଁ ଟାଟା ପାୱାର ଲାଇନ୍ କାଟିବା କାମକୁ ଆମେ ଦାବି କରୁଛୁ, ସମ୍ପୂର୍ଣ୍ଣ ଭାବରେ ଏ କାଟିବା କାମ ବନ୍ଦ କରନ୍ତୁ ଏବଂ ଏରିୟର ପଇସାକୁ ସରକାର ତା ପାଇଁ ଗୋଟେ ଯୋଜନା ତିଆରି କରନ୍ତୁ। ଟାଟା ପାୱାର ବର୍ତ୍ତମାନ ତାର ଯେତିକି ଶୁଳ୍କ ନେବା କଥା ସେତିକି ନେଉ, ଏରିୟର କଥାକୁ ସେଥିରେ ନ ପଶିକିରି ସରକାର ଗୋଟେ ଯୋଜନା କରିକିରି କିଭଳି ଭାବରେ ଏରିୟରକୁ ଛାଡ଼ କରିବା ପାଇଁ ତାର ଯୋଜନା କରାଯାଉ, ଆମେ ଦାବି କରୁଛୁ।